ଲଖନପୁର ବ୍ଲକ ନାଗରିକ ପରିଷଦର ଆବାହକ ପୀତାମ୍ବର ମିଶ୍ରଙ୍କ ଆହ୍ୱାନ କ୍ରମେ ଲଖନପୁର ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୂର୍ବତନ ସରପଞ୍ଚ ବେଣୁଧର ଭୋଇ ସଭାପତିତ୍ୱ କରିଥିବା ବେଳେ ରଘୁନନ୍ଦନ ପଣ୍ଡା ସଭା ପରିଚାଳନା କରିଥିଲେ। ଏହି ବୈଠକରେ ଲଖନପୁର ବ୍ଲକକୁ ତିନୋଟି ବ୍ଲକରେ ବିଭାଜନ କରିବା ସହ ଲଖନପୁର ବ୍ଲକ କିପରି ଏକ ସବଡିଭିଜନର ମାନ୍ୟତା ପାଇବ ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ବୈଠକରେ ଲଖନପୁର ବ୍ଲକ ଅନ୍ତର୍ଗତ ସମସ୍ତ 33 ଗୋଟି ପଞ୍ଚାୟତର ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଦସ୍ୟମାନେ ଯୋଗଦାନ କରି ନିଜ ନିଜ ସୁଚିନ୍ତିତ ମତାମତ ସାବ୍ୟସ୍ତ କରିଥିଲେ। ଆସନ୍ତା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଜୋନ୍ 1 ଏବଂ ଦ୍ୱିତୀୟ ସପ୍ତାହରେ ଜୋନ୍ 3, ତୃତୀୟ ସପ୍ତାହରେ ଜୋନ୍ 2 ଅଞ୍ଚଳବାସୀଙ୍କୁ ନେଇ ଏକ ବିରାଟ ଆକାରର ବୈଠକ କରିବା ସହିତ ଆସନ୍ତା ଅଗଷ୍ଟ 15 ତାରିଖ ଦିନ ପ୍ରତି ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର ଗ୍ରାମସଭାରେ ଲଖନପୁର ବ୍ଲକକୁ ତିନୋଟି ବ୍ଲକରେ ବିଭାଜନ କରିବା ଏବଂ ଏକ ସବଡିଭିଜନ ମାନ୍ୟତା ପ୍ରଦାନ କରିବା ପାଇଁ 100 ପ୍ରସ୍ତାବ ପାରିତ କରି ସ୍ଥାନୀୟ ସରପଞ୍ଚମାନଙ୍କ ମାଧ୍ୟମରେ ପଞ୍ଚାୟତ ସମିତି ବୈଠକରେ ଦାବି ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। ସଭାର ସଭାପତି ବେଣୁଧର ଭୋଇ ଏହା ପ୍ରକାଶ କରିଛନ୍ତି। ଆଜିର ଏହି ବୈଠକରେ ସ୍ଥାନୀୟ ସରପଞ୍ଚ ଆରତୀ ପ୍ରଧାନ, ସମରମୁଖା ସରପଞ୍ଚ ଲିଳିମା ବାରିକ, ସମିତି ସଭ୍ୟ ରାଜେନ୍ଦ୍ର ପ୍ରସାଦ ସାହୁ, କନକପୁରା ସରପଞ୍ଚ ସୁଶାନ୍ତ ଚୈନୀ, ତୁଷାରାମ ପ୍ରଧାନ, ପ୍ରଦୀପ ବିଶ୍ୱାଳ, ଲକ୍ଷ୍ମଣ ଦେଉରୀ, ଦୟାନିଧି ମେହେର, ସଞ୍ଜୀବ ସାହୁ, ଅଶୋକ ସାହୁ, ସୁରେନ୍ଦ୍ର ପାଢ଼ୀ, ବିଶ୍ୱଜିତ ଭୋଇ, ଡୋଳାମଣି ପ୍ରଧାନ, ଦେବଦତ୍ତ ନାଥ, ପ୍ରକାଶ ସାହୁ, କୁମୁଦିନୀ ପ୍ରଧାନ, ମାଳତୀ ବାରିକ, ସଞ୍ଜୁ ମହାନନ୍ଦ, ବୃନ୍ଦାବତୀ ବାଙ୍କ ସମେତ ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକ ଯୋଗଦାନ କରିଥିଲେ।
ସମିତି ମେମ୍ବର ସମରମା ଗ୍ରାମ ପଞ୍ଚାୟତ, ମୋର ନାଁ ରାଜେନ୍ଦ୍ର ପ୍ରସାଦ ସାହୁ। ଏଇଟା ତ ବହୁତ ବଡ଼ ସମସ୍ୟା ଆମର ଲଖନପୁର ବ୍ଲକ ଲାଗି ଗୋଟେ ଅଛି, ଯେନ୍ଟାକି ଦୀର୍ଘ ଦିନରୁ ଆମର ଦାବି ଅଛି ଲଖନପୁରବାସୀର ଯେ ଆମର ଲଖନପୁର ବ୍ଲକ ତିନିଟା ବ୍ଲକ ହେବାର କଥା, ଯେନ୍ଟାକି ଗୋଟେ ଅଛି ଆଉ ଦୁଇଟା ବ୍ଲକ ଆମର ଦାବି ହେ। ତାର ସାଙ୍ଗେ ସାଙ୍ଗେ ଆମକୁ ସବ୍ ଡିଭିଜନ ଜରୁରୀ ହେ, ଯେନ୍ଟାକି ଝାରସୁଗୁଡ଼ାନୁ ଆମର ଯେନ୍ ସବ୍ ଡିଭିଜନ ଅଛେ 19 ଖଣ୍ଡ ମୌଜା, ଯେନ୍ଟାକି 70-80 କିଲୋମିଟର ଦୂରତ୍ୱ ଅଛେ। ମାନେ ତାର ସାଙ୍ଗେ ସାଙ୍ଗେ ସେଆଡ଼େ ଆମର ଅଛେ ତିଲିଆ, ଦୀର୍ଘ ମାନେ ବହୁତ ବଡ଼ ବ୍ଲକ ହେ ଲଖନପୁର ବ୍ଲକ। ଆଉ ଝାରସୁଗୁଡ଼ାର ବଡ଼ ଅଂଶ ବୋଲେ ଲଖନପୁରକେ ବୁଝାସି। ଅତଏବ ଆମର ଲଢ଼େଇ ଏଇଟା ତିନିଟା ବ୍ଲକ ହେବାର୍ ଲାଗି, ଆଉ ଇଥିର୍ ଲାଗି ଯାହା ବି ଲାଗ୍ବା ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା। ଏଇଟା ଗାଁରୁ ଗରିବ କୃଷକ ଖଟିଖିଆ ଦିନମଜୁରିଆ ଏଇଟା ସମଗ୍ର ସ୍ୱର ଏ ସ୍ୱରକେ ଆମେ ସରକାରଙ୍କର ଉପରେ ଉପସ୍ଥାପନ କରମୁ ଏବଂ କେନ୍ଦ୍ର ରାଜ୍ୟ ସରକାରକେ ଆମେ ବାଧ୍ୟ କରମୁ ଯେ ଆମର ଏଇ ବ୍ଲକ ବିଭାଜନ ହଉ ଏବଂ ସବ୍ ଡିଭିଜନ ହଉ। ଯଦି ସେମାନେ ନି ମାନବେ ତ ଆମେ ଉଭୟ ସରକାରକେ ଆମେ ଅସହଯୋଗ କରମୁ। ଆଗାମୀ ଦିନରେ ଗାଁ ଗାଁରେ ପଶିନି ଦଉଁ, ସଂଘର୍ଷ କରମୁ, ତାଙ୍କର ଆର୍ଥିକ ପ୍ରତିବନ୍ଧକ ବି ସୃଷ୍ଟି କରମୁ, ସେଥିରେ ଆମେ ତିଲେ ମାତ୍ର କୁଣ୍ଠାବୋଧ ନି କରମୁ। ଆଗାମୀ ଦିନରେ ଏଇ ବ୍ଲକକେ ଆମେ କରବାର୍ ଲାଗି ଯାହା ଯାହା ବି ସଂଘର୍ଷ ଲାଗ୍ବା, ଆଉ ଆମେ ନେତାମାନଙ୍କୁ ଆହ୍ୱାନ ବି ଦଉଛୁ ଯେ ଆମର ଦୁଃଖକେ, ଇ ବ୍ଲକର ଦୁଃଖକେ ସେମାନେ ହୃଦୟଙ୍ଗମ କରୁନ୍ ଏବଂ ଆମର ସାଙ୍ଗେ ସାମିଲ ହଉନ୍ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକେ ସେମାନେ ଉପସ୍ଥାପନ କରୁନ୍ ଏବଂ ଆମର ଦାବିକେ ସହାୟ ହେବା ଏବଂ ଆଗାମୀ ଦିନରେ ଆମର ସାଙ୍ଗେ ରହିବେ ବୋଲି ଆମେ ଆଶା କରୁଛୁ ଏବଂ ବ୍ଲକ ନିଶ୍ଚିତ ହେବା ବୋଲି ଆମେ ଆଶା କରିକରି ମୁଇଁ ଆଉ ଗୋଟେ କଥା କହିମି ଯେ ଆଜିର ସଭାରେ ଆମେ ସଂକଳ୍ପ ନେଇଛୁ ଯେ ପ୍ରତ୍ୟେକ ପଞ୍ଚାୟତରେ 33ଟା ପଞ୍ଚାୟତ ଅଛେ, ପ୍ରତ୍ୟେକ ପଞ୍ଚାୟତରେ ଆଗାମୀ 15 ତାରିଖ ଦିନ ଗ୍ରାମସଭା ହେବା। ସେ ଗ୍ରାମସଭାରେ ଆମେ ସର୍ବସମ୍ମତିକ୍ରମେ ପାରିତ କରମୁ ଯେ ଆମର ତିନିଟା ବ୍ଲକ ହେବା, ସବ୍ ଡିଭିଜନ ହେବା। ପାରିତ କରିକରି ଆମେ ଲଢ଼େଇକେ ଶାଣିତ କରମୁ ଏବଂ ଉଚିତ ଜବାବ ଆମେ ଯିଏ ଆମର ପ୍ରତି ଅନ୍ୟାୟ କରବା ଦେମୁ, ସେଥିଲାଗି ଆମେ ପ୍ରସ୍ତୁତ ଅଛୁ।
ଲଖନପୁର ବ୍ଲକ ନାଗରିକ ପରିଷଦର ଆହ୍ୱାୟକ।
ଆଜ୍ଞା, ଆଜି ଯେନ୍ ବୈଠକ ହେଲା, ଏଟାର ଦାବିର ଏ ବୈଠକର ଆଭିମୁଖ୍ୟ କାଣା, ଉଦ୍ଦେଶ୍ୟ କାଣା ଥିଲା?
ଆମର ଦୀର୍ଘ ଦିନରୁ ଯେନ୍ ଦାବି ହୋଇ ଆସୁଛେ, ଆମର ଲଖନପୁର ବ୍ଲକର ମୁଖ୍ୟ ସମସ୍ୟା, ମୁଖ୍ୟ ପ୍ରସଙ୍ଗ ଲଖନପୁର ବ୍ଲକ ବିଭାଜନ ଏବଂ ଲଖନପୁର ତହସିଲ ଅଞ୍ଚଳକୁ ନେଇ ସବଡିଭିଜନ ଗଠନ, ସେ ଦାବି ଉପରେ ମୁଖ୍ୟତଃ ଆଜି ଆଲୋଚନା ହେଲା। ଯେତ୍କି ଆମର ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳର ଅଗ୍ରଣୀ ନାଗରିକ, ଆମର ବୋର୍ଡ଼ ସଦସ୍ୟ ସମସ୍ତଙ୍କର ଗୋଟେ ମତ ଯେ ଲଖନପୁର ବ୍ଲକ ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ବାନବାରକେ ଯାଉଛେ, ତାର ସତ୍ତ୍ୱେ ଲଖନପୁର ବ୍ଲକ ସବୁବେଳେ ଅବହେଳିତ ହେଇକି ରହୁଛେ। କେବଳ ଆମର ଲଖନପୁର ବ୍ଲକ ଯେନ୍ ଓଡ଼ିଶାର ସବୁଠୁ ବଡ଼ ବ୍ଲକ ହେଉଛେ ଆୟତନ ଏବଂ ଜନସଂଖ୍ୟା ଦୃଷ୍ଟିରୁ, ସେଥିର୍ଲାଗି ବୋଲି ଲୋକ ପ୍ରଶାସନକେ ପାଖକେ ପାଇନି ପାରବାର୍ ଏବଂ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ କ୍ଷେତ୍ରରେ, ବିସ୍ଥାପନ, ସ୍ଥାନୀୟ ନିଯୁକ୍ତି ସବୁ କ୍ଷେତ୍ରରେ ଏ ଅଞ୍ଚଳର ଲୋକ ସମସ୍ୟା ଭୋଗ କରୁଛନ୍ ଏବଂ ସବୁ ସମସ୍ୟାର ଗୋଟେ ସମାଧାନ ହେଉଛି ଲଖନପୁର ବ୍ଲକ ବିଭାଜନ ଯଦି ହେଲା ତ ସବୁ ସମସ୍ୟାର ସମାଧାନ ହେବା। ଏଇଟା ସବୁ ବକ୍ତାମାନେ ତାଙ୍କର ମତାମତ ଦେଲେ ଏବଂ ଆମେ ଆଗାମୀ ଦିନରେ ଏ ଗୋଟେ କାର୍ଯ୍ୟପନ୍ଥାକେ ନେଇକରି ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରମୁ।
ସେଟା।
ଆଜ୍ଞା, ମୋ ନାଁ ରଘୁନନ୍ଦନ ପଣ୍ଡା, ଲଖନପୁର ବ୍ଲକ ଅଞ୍ଚଳର ଜଣେ ବାସିନ୍ଦା। ଲଖନପୁର ନାଗରିକ ପରିଷଦର ଆହ୍ୱାନ କ୍ରମେ ଆମେ ଲଖନପୁର ବ୍ଲକକେ ତିନିଟା ବ୍ଲକରେ ବିଭାଜନ କରବାର୍ ଲାଗି ସଂକଳ୍ପ ନେଇଛୁ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେତେବେଳେ କେନ୍ଦ୍ର ସରକାର ଅମୃତ ମହୋତ୍ସବ ପାଳନ କରୁଛନ୍, ଆଜି ଆମେ ଦୀର୍ଘ ଦିନରୁ ଆମର ଦାବି ଅଛି ଲଖନପୁରକେ ତିନିଟା ବ୍ଲକରେ ବିଭାଜନ କରାଯାଉ। କାଁ କରି ବୋଇଲେ 33 ଗୋଟି ପଞ୍ଚାୟତକେ ନେଇକରି ବ୍ଲକ ଆଉ ଗୋଟେ ତହସିଲ। ବହୁତ ଜନକଲ୍ୟାଣକାରୀ ଯେନ୍ ଯୋଜନା ମାନେ ଆସୁଛେ, ପ୍ରତ୍ୟେକ ପଞ୍ଚାୟତକେ, ପ୍ରତ୍ୟେକ ହିତାଧିକାରୀକେ, ଗରିବମାନଙ୍କର ଲାଗି ବହୁତ ଯୋଜନା ଆସୁଛେ, କିନ୍ତୁ ସଠିକ ଭାବରେ ସେଟା ପହଞ୍ଚି ପାରବାର୍ ନାହିଁ। କାରଣ ହେଲା ଯେ ଆମର ସଦର ମହକୁମା ଗାଁ ଯେନ୍ଟା ଅଛେ ସୁଖାସୁଡ଼ା ସେମଲିଆନୁ ଲଖନପୁର ବ୍ଲକକେ ଆମକୁ ପଡ଼ୁଛେ 55 କିଲୋମିଟର ଏବଂ ଜିଲ୍ଲାକେ ପଡ଼ୁଛେ 90 କିଲୋମିଟର। ସିଆଡ଼େ ତିଲିଆ ଗ୍ରାମ ପଞ୍ଚାୟତନୁ ବରଗାମାଲ ବରସୁରୁଆ ଏରିଆନୁ ଆସିଲା ବେଳକେ ଲଖନପୁର ବ୍ଲକ ଏରିଆ ତହସିଲ ଏରିଆ ପଡ଼ୁଛେ 35 କିଲୋମିଟର, ସେନୁ ଝାରସୁଗୁଡ଼ା ଜିଲ୍ଲାକେ ପଡ଼ୁଛେ 65। କେହି ଯିବାର ନାହିଁ ଏବଂ ସୁବିଧାରେ ଲୋକ ତାଙ୍କର ଯେନ୍ଟା ଅଧିକାର ଅଛେ, ସରକାରର ଯେନ୍ ଯୋଜନା ଅଛେ, ଜନକଲ୍ୟାଣକାରୀ ଯୋଜନା ଠିକ୍ ହିସାବରେ ପାଇ ନା ପାରବାର୍। ଏ ଦୃଷ୍ଟିଭଙ୍ଗୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପ୍ରକାର ଅସୁବିଧା ହଉଛେ। ଆମେ ଆମର ଭୌଗୋଳିକ ଦୃଷ୍ଟିକୋଣରୁ କହୁଁ, ଆମର ଜନସଂଖ୍ୟା ଦୃଷ୍ଟିକୋଣରୁ କହୁଁ, ଆମେ ବିଭିନ୍ନ ସ୍ତରରେ ଆମେ ଦାବି ଉଠେଇଛୁ, ଆମେ ଆନ୍ଦୋଳନ କରୁଛୁ। ଲଖନପୁର ବ୍ଲକ ଏରିଆରେ ସମସ୍ତ ଜନସାଧାରଣଙ୍କୁ ନେଇକରି ଜନସଚେତନତା ସୃଷ୍ଟି କରୁଛୁ। ଜନପ୍ରତିନିଧିମାନେ ଚାହୁଁଛନ୍। ଲଖନପୁର ପଞ୍ଚାୟତ ସମିତିରେ ଆମର ରେଜୁଲେସନ୍ ହେଇଛେ, ଆମର ନେତାମାନେ ବି କହିଛନ୍, କିନ୍ତୁ ଆପଣମାନେ ଜାଣିବେ ଯେ ଓଡ଼ିଶା ସରକାର ଏଥର ଯେନ୍ ବିଧାନସଭାରେ କଥା ଉଠିଲା, ସେଥିରେ ଆମେ ସଠିକ୍ ସନ୍ତୋଷଜନକ ଉତ୍ତର ନାଇଁ ପାଇଲୁ। ଏଣୁକରି ଆମେ ପୁନର୍ବାର ଇ ଆନ୍ଦୋଳନକେ ଜାଗୃତ କରିବା ଲାଗି ଚାହୁଁଛୁ। ଓଡ଼ିଶା ସରକାରକେ ଆମେ ଦାବି ଜଣାଉଛୁ, ଓଡ଼ିଶା ସରକାର ପ୍ରସ୍ତାବ ନେଲେ କେନ୍ଦ୍ର ସରକାର ଏଟାକେ ଅନୁମୋଦନ ଲାଭ କରବାର ଲାଗି ତାର ଯୋଜନା ଆମର
ଆଗାମୀ କାର୍ଯ୍ୟପନ୍ଥା କାଣା ଅଛି ନାଗରିକ ପରିଷଦର ଏଇ ଆନ୍ଦୋଳନକେ ସଂଗଠିତ କରବାର୍ ଲାଗି?
ଆମେ ଏଇଟା ଗାଁ ଗାଁକେ ଯିମୁ, ଆମେ ପ୍ରତ୍ୟେକ ପଞ୍ଚାୟତରେ ରେଜୁଲେସନ୍ କରମୁ ଏବଂ ରେଜୁଲେସନ୍କେ ଆଧାର କରିକିରି ଲୋକଙ୍କର ପାଖକେ ଯିମୁ ଯେ ଏଇଟା ଆମର ଦୀର୍ଘଦିନ ଦାବି ଅଛେ, ଏଇଟା ଅବହେଳାର ଶିକାର ହଉଛେ, ଅସୁବିଧା ମାନେ ହଉଛେ। ତେଣୁକରି ଆମେ ସମସ୍ତେ ମିଶିକିରି ପୁନର୍ବାର ଏଟାକେ ଜନ ଆନ୍ଦୋଳନରେ ତାର ରୂପରେଖ ନେମୁ ଏବଂ ପ୍ରଶାସନ ପାଖେ, ସରକାର ପାଖେ ଆମର ଦାବିକେ ଜଣାମୁ।